ଆଜି ବିରଜା ହାଟକୁ ଇସ୍ୟୁକୁ ରିଜଲ୍ଭ କରିବା ପାଇଁ ଦ୍ୱିତୀୟ ବୈଠକ ହେଇଥିଲା। ସେଥିରେ ପ୍ରଶାସନ ସାଇଡରୁ ଗୋଟେ ସଲ୍ୟୁସନ ପ୍ରପୋଜ କରାଗଲା, ଯେମିତିକି ମନ୍ଦିର କାମ ଗୁଡାକ କୌଣସି ଏଫେକ୍ଟ ପଡିବ ନାହିଁ ଏବଂ ଭଲ କରି ହଉ, ଏଟ୍ the same time ହାଟ ବି ମଧ୍ୟ ବାପସ ଆସିପାରେ। ସେ ସଲ୍ୟୁସନ ସମସ୍ତଙ୍କର ସହମତିରେ ଆପ୍ରୁଭ ହେଲା ଏବଂ ଚାଷୀମାନେ ରିକ୍ୱେଷ୍ଟ କରିଥିଲେ ହାଟକୁ ମଧ୍ୟ ଶୀଘ୍ର ରିଟର୍ନ ଆସିବା ପାଇଁ। ତାଙ୍କୁ ମଧ୍ୟ ଆମେ କନସିଡର କରିକି ଏ କମିଂ ସଣ୍ଡେରୁ ବସିବା ପାଇଁ ମଧ୍ୟ ପରମିଶନ ଦେଇଛୁ। ତା ଛଡା ଆମର ଯୋଉ ଏବଂ ଆଗାମୀ ଦିନରେ ଆମେ ହାଟ, ମଡର୍ନ ହାଟ ଗୋଟେ ସେଇଠି ଯେମିତିକି ପିଣ୍ଡି ଗୁଡାକ ଭଲ କରି ସିଷ୍ଟମାଟିକାଲି ରହିବ ଏବଂ ଗ୍ରୋସରିଜ ଆଣ୍ଡ ଅନ୍ୟାନ୍ୟ ସାମାନ ପାଇଁ ମଧ୍ୟ ଭଲ ଦୋକାନ ଗୁଡାକ କରିବା with all facilities that are required, including toilets, drinking water. ସେଇଭଳି ହାଟର ପ୍ରପୋଜାଲ ଗୋଟେ କରିକି ମଧ୍ୟ very soon will implement it. ଏଇଟା ଗୋଟେ ସଲ୍ୟୁସନ ସମସ୍ତଙ୍କ ସହମତିରେ ହେଇଛି। ମୁଁ ଆଶା କରୁଛି ଏଇଟା ବିରଜା ମନ୍ଦିର ଡେଭଲପମେଣ୍ଟ ପାଇଁ ଏବଂ ହାଟର ଡେଭଲପମେଣ୍ଟ ପାଇଁ ଦିଟା ଗୁଡାକର ସଲ୍ଭ କରିବ।
ଦିଟାଙ୍କ ହାଟ ଚାଲିବ, ସନ୍ତ ଯୋଉ ହାଟଟା ସେଟା?
ଏବେ ଯୋଉଠି ରିଟର୍ନ ଆମର ପୁରୁଣା ହାଟ ଜାଗାକୁ ମେନଲି ପନିପରିବା ଆଉ ଏସବୁ ବିକ୍ରି କରିବାର ଚାଷୀମାନେ ରିଟର୍ନ ଆସିବେ ଏବଂ ଆମେ ଫ୍ରିଡମ ଦେଇଛୁ କି ଯୋଉ ବ୍ୟାପାରୀ ମାନେ ଅଛନ୍ତି, ଯୋଉ ଗ୍ରୋସରିଜ ଆଣ୍ଡ ଅନ୍ୟାନ୍ୟ ଜିନିଷ ଗୁଡାକ ବିକ୍ରି କରନ୍ତି, ସେମାନେ ଦେ can continue ଯୋଉଠି ଏବେ ବସୁଛନ୍ତି ୱିଥ୍ ଯେତେବେଳେ ନୂଆ ହାଟ କମ୍ପ୍ଲିଟ ହେଇଯିବ, ସେତେବେଳେ ସେମାନେ ମଧ୍ୟ ରିଟର୍ନ ଆସିପାରିବେ or any time in future ଯେତେବେଳେ ସୁଟେବଲ ଥିବ, ସେତେବେଳେ ସେମାନେ ରିଟର୍ନ ଆସିପାରିବେ।